କଣ ଆଉ ହେଇନି? ଏଇଟା ଗୋଟେ ମିମ୍ ହବ। ଏଇଟା ମିମ୍ ହବ, how girls run versus how boys। ହଁ, ଦୌଡ଼ନା ସେମାନେ ହେଲା ବଢିଆ।
Hi, good afternoon, welcome back to the channel. ଆଜି ହେଉଛି ମଣ୍ଡେ, ଟାଇମ୍ ହେବ ସମଥିଙ୍ଗ 4 ଓ କ୍ଲକ୍। ତ ଆମେ ଯେମିତିକି ଛାତ ଉପରକୁ ଆସିଥିଲୁ, ମୁଁ କପଡ଼ା ଶୁଖାଉଥିଲି। ଦେଖନ୍ତୁ, ଯେମିତିକି ଆଜି ଟିକେ ଖରା ହେଇଛି। ତ ଆଜି ଟିକେ ଭଲ ଖରା ହେଇଛି, ମାନେ ଟିକେ ନୁହଁ, ବହୁତ ଭଲ ଭାବରେ ଆଜି ଖରା ହେଇଛି। 2-3 ଦିନ ହେଲା ଏମିତି ବର୍ଷା ହେଉଥିଲା, ବାତ୍ୟା ହେଉଥିଲା, ତ ଆଜି ଟିକେ ପାଗଟା ବହୁତ ଭଲ ଅଛି। ଆମ ଏଇ ଚାରିପାଖରେ ଭିଉ ଦେଖନ୍ତୁ। ଯେମିତିକି ମୁଁ କହୁଥିଲି ମୋ ଲାଷ୍ଟ ଭିଡ଼ିଓରେ, କେତେ ପାଣି ଦେଖନ୍ତୁ, ଏମିତି ଚାରି ପାଖରେ ଖାଲି ପାଣି। ତ ଆଜି ଏମିତି ଖରା ହେଇଛି, ତ କପଡ଼ା ପତ୍ର ବହୁତ, ଯେହେତୁ ଛୋଟ ପିଲା ଘର, ତ କପଡ଼ା ଗୋଟେ ଦିନ 2 ଦିନ ଯଦି ମାନେ ସଫା ନ ହେଉଛି ନା, ତ ବହୁତ ମାନେ ବହୁତ କପଡ଼ା ହେଇଯାଉଛି। ତ ଆମେ ସବୁ ଖରା ଦେଉଥିଲୁ ଛାତ ଉପରେ, ଟିକେ ଆମେ ସମସ୍ତେ ମଜାମସ୍ତି କରୁଥିଲୁ। ଯେହେତୁ ଖରା ହେଇଛି, ଆମେ ସମସ୍ତେ ଖରାରେ ବସୁଛୁ, ଖାଇଦେଇ ଆସି ଖରାରେ ବସୁଛୁ। ଏମିତି ସେଠି ଅଧା ଶୁଖିଛି, ଦେଖନ୍ତୁ, ସେ ଟେରେସ୍ ପରେ ଅଧା ଶୁଖା ଶୁଖି ହେଇଛି ସବୁ, ଦେଖାହେଉଛି କି ନାହିଁ? ଏଠି ସବୁ ଶୁଖିଛି। ଆଉ ଏଠି ମୁଁ ସପ ପକେଇକି ଏଠି ଅଧା ଶୁଖେଇ ଦେଇଛି। ଆଉ ଏପଟ ସାଇଡ଼୍ ଟେରେସ୍ ପରେ ବି ବହୁତ ଗୁଡ଼ିଏ କପଡ଼ା ଶୁଖିଛି। ଦେଖନ୍ତୁ, ଏଗୁଡ଼ା ବି ବହୁତ ଶୁଖିଛି, ଦେଖାଯାଉନି। ବହୁତ କପଡ଼ା ଗଦା ହେଇ ଶୁଖା ହେଇଛି, କାହିଁକିନା 2-3 ଦିନ ହେଲାଣି ବର୍ଷା ହେଉଥିଲା। କିଛି ବି ଇଏ ଅଧା ଅଧା ସବୁ ଶୁଖିଯାଇଛି, ବାସ୍ ଆଉ ଟିକେ ଶୁଖିଗଲେ ମୁଁ ତାକୁ ନେବି। ଆଜି ଆକାଶ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ପୁରା ଚାରିତାଲା ଉପରେ ଅଛି ନା, ତ ସେଥିପାଇଁ ପୁରା କ୍ଲିନ୍ ଆକାଶ ଦେଖାଯାଉଛି। ଦେଖନ୍ତୁ, ଆମ ଏଇ ଘର ପାଖରେ ଯେମିତି ନଈଟା ମୁଁ ସବୁବେଳେ ଦେଖାଏ, କେତେ କମ୍ ପାଣି ଥିଲା, ଏବେ ଦେଖନ୍ତୁ କେତେ ଫୁଲ୍ ପାଣି ହେଇଯାଇଛି। ଚାରୁ ତରଫ ଯେମିତି ପାଣି, ପାଣି ଭିତରେ ଆମେ ଅଛୁ। ଏଠିକାର ଭ୍ୟୁ ବହୁତ ସୁନ୍ଦର, ଯେମିତି ଚାରି ପାଖରେ ପାଣି, ମଝିରେ ଘର, ଏତେ ସୁନ୍ଦର ଲାଗେ ଦେଖିବାକୁ ନା। ଦେଖନ୍ତୁ, ଯେତେବେଳେ ମୁଁ ହୋମ୍ ଟୁର୍ କରିଥିଲି ନା, ଯେତେବେଳେ ଆମେ ମୋ ପୂର୍ବ ଭିଡ଼ିଓରେ ହୋମ୍ ଟୁର୍ କରିଥିଲି, କିନ୍ତୁ ଘରଟା ସେତେବେଳେ ବାହାର ସାଇଡ଼୍ କଲର୍ ହେଇନଥିଲା। ଘର ରେଣ୍ଟ ଲାଗିଯାଇଥିଲା, ମାନେ ଭିତର ସବୁ କଲର୍ ହେଇଯାଇଥିଲା, କିନ୍ତୁ ଘର ବାହାର କଲର୍ ହେଇନଥିଲା। ଟୁର୍ ମାନେ ସେତେବେଳେ ହୋମ୍ ଟୁର୍ କରାଇଥିଲି। ତ ଏବେ କଲର୍ ହେଇସାରିଲାଣି, ସବୁ କାମ ମାନେ କଲର୍ ହେଇସାରିଲାଣି। ଆଉ ଯାହା ଭିତରେ ଏମିତି ଛାତ କଂକ୍ରିଟ୍ ଏମିତି ପଡ଼ୁଛି, ଏଇସବୁ କାମ ଟିକେ ଟିକେ ଅଛି। ତ ଯଦି ହୁଏ, ଆକ୍ଚୁଆଲି ମୁଁ ଏତେ ତଳକୁ, କାହିଁକିନା ଚାରିତାଲା ଉପରୁ ତଳକୁ ଯିବାକୁ ନା ବହୁତ ମାନେ କଷ୍ଟ ହେଉଛି, ସେଥିପାଇଁ ଆମେ ବେଶୀ ତଳକୁ ଯିବା ଆସିବା କରୁନୁ। ତ ଯଦି ହୁଏ, ମୁଁ ଘରର ମାନେ କଲର୍ ହେଲା ପରେ କେମିତି ଦେଖାଯାଉଛି, ଫୁଲ୍ ଭ୍ୟୁ ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ, ସେ ନଈଟା ତ ବହୁତ ସୁନ୍ଦର ଲାଗେ ମୋତେ। ଆକ୍ଚୁଆଲି ଏଠି କ'ଣ ହେଉଛି ନା, କୁକୁର ଗୁଡ଼ା ଅଛନ୍ତି, ମାନେ ଯଦି ଆମେ ଯିବୁ ଯାଉଛୁ ନା, ସେ ମୁଁ ଆସି ମୋ ଇଚ୍ଛା ହେଉଛି ସେ କେନାଲ ପାଖରେ ଯାଇ ବସିବା ପାଇଁକା, ସେଠି ଇଚ୍ଛା ଭଲ ଲାଗେ, କିନ୍ତୁ ସେଠି ନା କୁକୁର ଗୁଡ଼ା ସବୁ ଅଛନ୍ତି, ତ ସେଥିପାଇଁ ଆମେ ଜମା ଯାଉନୁ। ବାପା ମନା କରୁଛନ୍ତି, କୁକୁର ଫୁକୁର କାମୁଡ଼ିବ, ଗୋଡ଼େଇବେ, ତ ସେଥିପାଇଁ ଆମେ ଯାଉନୁ। ତ ଏଇଟା ଏମିତି ଦେଖେଇ ଦିଅନ୍ତୁ, ବହୁତ ଅଳ୍ପ ପାଣି ଥିଲା, ଦେଖନ୍ତୁ କେତେ ପାଣି ହେଇଯାଇଛି। ଏତେ ଜୋରେ ବର୍ଷା ହେଉଥିଲା କାଲି ଗୋଟେ ଦିନ, ଗଡ଼୍, ଏତେ କଷ୍ଟ ଲାଗୁଥିଲା। ଆଜି ଏମିତି ଖରା ଆସୁଛି ନା, ସେଥିପାଇଁ ଟିକେ ବହୁତ ବଢ଼ିଆ ଲାଗୁଛି। ଆମେ ଖାଲି ଛାତ ଉପରେ ଆସି ବସୁଛୁ, ଖାଇ ଦେଉଛୁ, ଛାତ ଉପରେ ଆସି ବସୁଛୁ କି ଛାତ ଉପରେ ଆସି ବସୁଛୁ ଟିକେ। ଯେମିତି ଖରା ଲାଗିଲେ, ଦେହକୁ ଖରା ଆସିଲେ ବହୁତ ବଢ଼ିଆ ଲାଗୁଛି। ଆହାନା ତଳେ ଖେଳୁଛି, ଏଇଠି ଖେଳୁଥିଲା, ଏବେ ଯାଇଛି ସେ, ଏବେ ତଳେ ତା ସାଙ୍ଗ ପାଖକୁ ଯାଇଛି। ତ ଆଜି ବାହାରକୁ ବି ଟିକେ ଯିବାର ଅଛି, ମାର୍କେଟ ବି ଟିକେ ଯିବାର ଅଛି। ଯଦି ଯାଏ, ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ଠିଆ ହେଇକି ଦେଖିଲେ ନା ବହୁତ ବଢ଼ିଆ ଲାଗେ। ମୁଁ ସବୁବେଳେ ଏଇଠି ଠିଆ ହେଇକି, ସବୁବେଳେ ଏଇ ବାଲକୁନିରେ ନା ଏଇଠି ଠିଆ ହେଇକି ଦେଖେ। ଏବେ ଟିକେ ଖରା ପଡ଼ୁଛି, ତାହେଲେ ବହୁତ ବଢ଼ିଆ ଲାଗେ ଏଇ ବାଲକୁନିରେ ଠିଆ ହେଇକି ଦେଖିବା ପାଇଁକା। ଏଇଠି ମୁଁ ଚା ଆଣି ବସିକି ଆମେ ଦେଖୁ। ଏବେ ଖରାଟା ପଡ଼ୁଛି ମୁହଁ ଉପରକୁ। ଇଏ ଏଇଠି ବସି କାମ କରୁଛନ୍ତି। ଆଙ୍କର ଇଏ ଟେବୁଲ, ଲ୍ୟାପଟପ୍ ଆଙ୍କର ପୁରା ଏସବୁ। ଓଇ, ହ୍ୟାଲୋ, ହାଇ କହିଦିଅ। ପୁରା ବିଜି ଅଛନ୍ତି, ମିଟିଂ ଚାଲିଛି ତାଙ୍କର। ଏ ରୁମ୍କୁ ମୁଁ ଏତେ ଆସେନି, କାହିଁକିନା ବାପା ରୁହନ୍ତି। ତାପରେ ଏଠିକି ଆଉ କିଏ ଆସୁଛି? ବାସ୍ ସେଇପଟୁ ସେଇପଟୁ ମୁଁ ପଳେଇଯାଏ। ତ ଏଙ୍କର ଲ୍ୟାପଟପ୍ରେ କାମ ଚାଲିଛି, ବହୁତ ବିଜି ଅଛନ୍ତି, ପରେ ଆସିବି। ତ ଏ ରୁମ୍ ବି ଗୋଟେ ସିଙ୍ଗଲ୍ BHK ରୁମ୍ଟା, ଯେମିତିକି ଆଟାଚ୍ ବାଥରୁମ୍, ତ କିଚେନ୍ ଏଇଠି ଛୋଟ କିଚେନ୍ଟା, ମାନେ ଗୋଟେ ସିଙ୍ଗିଲ୍ ଯେ ଜଳିବା ପାଇଁ ରହିବା ପାଇଁକା ସିଙ୍ଗିଲ୍। ଏବେ ତ ଆମେ ଅଛୁ ବା ସେଇଟା ବି ସିଙ୍ଗିଲ୍ ରୁମ୍। ଇଏ ଗୋଟେ ସିଙ୍ଗିଲ୍ ରୁମ୍, ଆମେ ସେପଟେ ଯେଉଁଟା ରହୁଛୁ ସିଏ ବି ଗୋଟେ ସିଙ୍ଗିଲ୍ ରୁମ୍, ଦୁଇଟା ସିଙ୍ଗିଲ୍ ରୁମ୍। ତ ଏବେ ତ ଆମେ ଅଛୁ। ତ ଏମିତି ଆମର କପଡ଼ା ପତ୍ର ଏମିତି ସବୁ ଦୁନିଆ ଶୁଖିଛି, ଆଜି ସବୁ ଖରା ଦିଆହେଉଛି। ଯେହେତୁ ଶୀତ ଦିନ, ଟିକେ ବି ଓଦା ମୋଦା ହେଲେ ଭଲ ଲାଗୁନି। ଦେଖନ୍ତୁ ତଳେ କେତେ ଗ୍ରୀନି ଗ୍ରୀନି, ଦେଖନ୍ତୁ ଚାରୁ ତରଫ ପାଣି।
ଆଉ ଉପରେ ଦେଖନ୍ତୁ, ଆର ନ୍ୟାଚୁରାଲ୍ ଭ୍ୟୁ ବହୁତ ସୁନ୍ଦର ଏ ଜାଗାର, ଆଉ ଭ୍ୟୁଟା ହିଁ ବହୁତ ସୁନ୍ଦର। ମୁଁ ଯାଉଛି ତଳକୁ, ଆପଣମାନଙ୍କୁ ଦେଖେଇଦେବି ଆମ ଘରଟା। ଆମ ଘରର ଫୁଲ୍ ଭିଡ଼ିଓ କରି ମୁଁ ଦେଖାଉଛି। ସମସ୍ତେ ଶୋଇପଡ଼ିଛନ୍ତି, ଲାଇଟ୍ ଫାଇଟ୍ ଅଫ୍ ଅଛି। ମୁଁ ତଳକୁ ଯାଉଛି। ଆହାନା ଏଇଠି ଥାର୍ଡ଼ ଫ୍ଲୋରରେ ଅଛି। ସେମାନେ ରୁମ୍ ବନ୍ଦ କରିଦେଇଛନ୍ତି। ସେମାନେ ପଳେଇ ଆସୁଛି, ବାଲକୁନିକି ଆସୁଛି ନା, ସେଥିଲାଗି ସେମାନେ ବନ୍ଦ କରିଦେଇଛନ୍ତି। ମୁଁ ଆସିଲା ବେଳକୁ ତାକୁ ନେଇଯିବି। ରେଣ୍ଟରେ ଅଛି ନା, ସେଥିଲାଗି ମୁଁ କୌଣସି କାହା ଘର ଦେଖାଉନି, କାହିଁକିନା ତାଙ୍କୁ ବି ଖରାପ ଅନକମ୍ଫର୍ଟେବୁଲ୍ ଲାଗିବ। ତ ଘରର ଓଭରଅଲ୍ କଲର୍ ହେଲା ପରେ କେମିତି ଲାଗୁଛି, ସେଇ ଭ୍ୟୁଟା ଖାଲି ଦେଖେଇ ଦେଉଛି। ମାନେ ଏମାନେ ସବୁ କମ୍ପାନୀ ଲୋକ ରହୁଛନ୍ତି ନା, ତ ସେଥିଲାଗି ସେଫ୍ଟି ପର୍ପସ୍ ପାଇଁକା ଏମାନେ ଏଇଠି ଗୋଟେ ଗେଟ୍ ଲଗେଇ ଦେଇଛନ୍ତି। ଗେଟ୍ଟା ଏମିତି ଦେଖନ୍ତୁ, ଘର ଡୋର୍ ପାଖରେ ପୁରା ଗେଟ୍ଟା। ଏଇଟା ମେନ୍ ଗେଟ୍ଟା। ଏଠି ବାଉଣ୍ଡରୀ ବି ବୁଲିବ, କିନ୍ତୁ ମାନେ ଏବେ ଟାଇମ୍ ନାହିଁ, ବର୍ଷା ହେଉଛି, ତ ସେଥିଲାଗି ମିସ୍ତ୍ରୀ ବି ଆସୁନାହାନ୍ତି, ତ ବାଉଣ୍ଡରୀ ବି ବୁଲିବ। ଏଠି ଦେଖନ୍ତୁ ଆମ ଚଉରା। ଏଠି ସେ ଆଣ୍ଟି ପୂଜାପୂଜି କରନ୍ତି, ତଳେ ଯେଉଁ ଆଣ୍ଟି ରୁହନ୍ତି। ଆଉ ଜଣଙ୍କ ଗେଟ୍ ଭିତରେ, ମାନେ ଘର ଏମିତି ଦେଖିଲେ ଚାରିତାଲା ପୁରା ଦେଖାଯିବନି, ତ ଇଏ ଆଉ ଜଣଙ୍କ ଗେଟ୍ ତାକୁ ଖୋଲିକି ଆସି, ମାନେ ଇଏ ବି ଚିହ୍ନା ଲୋକ ହେବେ, ତ ଆଙ୍କ ଗେଟ୍ ଏପଟେ ଆସି ମୁଁ ଦେଖାଉଛି। ଏ ଯେଉଁ ଗେଟ୍ଟା ଇଏ ଆମର ନୁହଁ, ଇଏ ସାମ୍ନା ବାଲା ତାଙ୍କ ଯେଉଁ ଘରଟା ତାଙ୍କ ଗେଟ୍। ଆମର ଏପର୍ଯ୍ୟନ୍ତ ବାଉଣ୍ଡରୀ ବୁଲିନି, ଦେଖେଇ ଦେଉଛି। ଏଇଠି ଦେଖନ୍ତୁ କପଡ଼ା ପତ୍ର ସବୁ ଶୁଖିଛି। କଲର୍ ଦେଖନ୍ତୁ, ବହୁତ ବଢ଼ିଆ କଲର୍, ମୋତେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ପୁରା ଉପରେ ଆମେ ରହୁଛୁ, ତାପରେ ଏମିତି ତଳ। ଆଉ ଟିକେ ଭଲ ଲାଗେ ଦେଖେଇ ଦେଉଛି। ଏଇଟା ଏମିତି ଦେଖନ୍ତୁ। ତ ଏମିତି ଥିଲା ଆମ ଘରର ଫୁଲ୍ ଭ୍ୟୁ। ତ କଲର୍ ହେବା ପୂର୍ବରୁ ମୁଁ ଦେଖିଥିଲି, ତ ଭାବିଲି ଆପଣମାନଙ୍କୁ ଟିକେ ଟିକେ ଦେଖେଇଦେବି ଆମ ଘରଟା ଫୁଲ୍ କଲର୍ କେମିତି ହେଇସାରିଲା ପରେ କେମିତି ଦେଖାଯାଉଛି। ବା ସାଇଡ଼୍ରେ ଗୋଟେ ଫଟୋ ଲଗେଇଦେବି, ଯେଉଁଟାକି ଆପଣଙ୍କୁ ପୁରା ଆଇଡ଼ିଆ ହେଇଯିବ ଯେ ଘରଟା ଆକ୍ଚୁଆଲି କେମିତି ଲାଗୁଛି। ଏଇ ଚାରିତାଲା ଯିବା ବହୁତ କଷ୍ଟ ଲାଗେ, ସେଥିଲାଗି ତଳକୁ କେହି ଆସୁନାହାନ୍ତି। ଖାଲି ତଳେ ଆଣ୍ଟି ଆସନ୍ତି, ଯେଉଁ ଅଳିଆ, ଯେଉଁ ଗାର୍ବେଜ୍ ବ୍ୟାଗ୍ ଫ୍ୟାଗ୍ ସବୁ ନେଇ ଫୋପାଡ଼ି ଦିଅନ୍ତି, ବାସ୍ ସେତିକି। ଆଉ ତଳକୁ ଆସିବାକୁ ପଡ଼ୁନି, ଆଣ୍ଟି ନେଇ ସବୁ ଫୋପଡ଼ା ଫୋପଡ଼ି କରିଦିଅନ୍ତି। ଏମିତି ଚାରୁ ତରଫ ପାଣି, ମଝିରେ ଆମ ଘର। ସେ ଜାଗାଟା ଦେଖନ୍ତୁ କେତେ, ସେ ଘର ସାଇଡ଼୍ରେ କେତେ ପାଣି। ବର୍ଷା ଏତେ ଜୋର ହେଇଥିଲା, ପାରାଦୀପରେ ସବୁଠୁ ହାଇଏଷ୍ଟ ବର୍ଷା। ହଜବେଣ୍ଡ ଏଇ ରୁମ୍ରେ ବସି କାମ କରୁଛନ୍ତି।
ପିଇକି ବସିଥିଲୁ। ତ ପୁଣି ବାପା ବରା ଆଉ ଆଳୁଚପ ନେଇକି ଆସିଲେ। ବାପା ମାନେ ଏଇ ଟାଇମ୍ରେ ବାହାରକୁ ଯାଆନ୍ତି ନା, ମାନେ ଲଞ୍ଚ ପରେ ବାହାରକୁ ଯାଆନ୍ତି। ତ ଏଇ ଟାଇମ୍ରେ ଆସନ୍ତି, ମାନେ 6:30, 7 o'clock ବାପା ପଳେଇ ଆସନ୍ତି। ତ ଏବେ ଜଷ୍ଟ ଆମେ ଚା ପିଇ ସାରିଥିଲୁ, ବାପା ପୁଣି ବରା, ଆଳୁଚପ ସବୁ ପରିବାପତ୍ର ବି ଆଣିକି ଆସିଥିଲେ। ତାକୁ ସବୁ ପରିବାପତ୍ର ବି ଆଣିଥିଲେ, ତାକୁ ସବୁ ଆରେଞ୍ଜ କଲି। ପୋଟଳ ଥୁଆ ହେଇଛି, ମାନେ ପାଣିରେ ବତୁରା ହେଇଛି। ପୋଟଳ ଟିକେ ଟିକେ ଅସନା ଦେଖାଯାଉଛି, ପାଣିରେ ବତୁରା ହେଇଛି। ଆଉ ଏଇଠି ଆସିଛି ପନିର। ତ ଆଜି ପୋଟଳ ଆଉ ପନିରର ରେସିପି ହେବ, ପୋଟଳ ପନିର ତରକାରୀ ହେବ। ମୁଁ ଯାଉଛି ଚା ଆଉ ମୋ ବରା ଆଳୁଚପ, ହଁ, ମୁଁ ଯାଉଛି ମୋ ଚା ଆଉ ବରା ଆଳୁଚପକୁ ଏନ୍ଜୟ କରିବି। ପରେ ଆପଣମାନଙ୍କ ସହିତ କଥା ହେଉଛି। ଚା ଗୋଟେ କପ୍ ପିଆ ସରିଥିଲା, ଯେହେତୁ ବରା ଆଉ ଆଳୁଚପ ଦେଖା ହେଲା ନା, ପୁଣି ଆଉ ଗୋଟେ କପ୍ ଚା ବନା। ତା କାମରେ ଲାଗି ପଡ଼ିଛି। ମମି ବସି ଅଟା ଚକଟୁଛି। ମମି ଆଜି ରୁଟି କରିବୁଟି? ମମି ରୁଟିଟା ବହୁତ ବଢ଼ିଆ ଲାଗେ, ତା ଦେହଟା ଖରାପ ଅଛି, ଆଜି ମମି ରୁଟି ବନେଇବ। ତ ଏମାନେ ସବୁ ଉଠ, ଆଡ଼େ ସବଜି ବନା, ଏଠି ସବଜି ବନା ହଉଛି, ଏମାନେ ସବୁ ଚଲେଇଛନ୍ତି। ସମଥିଙ୍ଗ 8:30 ହେଇଗଲାଣି। ମୁଁ ଜଲ୍ଦି ଜଲ୍ଦି ଡିନର୍ ବନେଇଦିଏ, କାହିଁକି ସମସ୍ତେ ଖାଇବେ। ଦେଖନ୍ତୁ, ପୋଟଳ ଆଳୁ ଭାଜିକି ଥୋଇଦେଲି, ପନିର ବି ଭାଜିକି ଥୋଇ। ଏବେ ତେଲ ଗରମ କରୁଛି। ତେଲରେ ଟିକେ ଜିରା ପକେଇ, ଟିକେ ହଳଦୀ ପକେଇଦେଲି, ମସଲା ପିଆଜ, ଅଦା, ରସୁଣ। ଦେଖନ୍ତୁ ମଧୁ ଚା। 8:30 ହେଲାଣି, ମୋ ବାପାଙ୍କର ପୁଣି ଗୋଟେ କପ୍ ଚା ଦରକାର। ଚା ମାନେ ଶୀତ ହେଉଛି ବୋଲି ଖାଲି ଚା ପିଉଛନ୍ତି ବସି। ଏଠି ଡାଲି ବସିଛି, ଖାଲି ବାପାଙ୍କ ପାଇଁ ଡାଲି ହେଉଛି। ଆମେ ପୋଟଳ ପନିର ଖାଇବୁ। ବାପା ମାନେ ସବୁବେଳେ ସକାଳେ ଡାଲି ଖାଆନ୍ତି, ରାତିରେ ବି ଡାଲି ଖାଆନ୍ତି। ତ ତାଙ୍କ ପାଇଁ ଯାହା ବି ହଉ ଡାଲି ଟିକେ ହେବ। ଆମେ ସକାଳେ ଡାଲମା ସବୁ ଖାଇଛୁ, ଆଉ ଡାଲମା ଖାଇବାର ନାହିଁ, ଆମେ ଖାଇବୁ ପୋଟଳ ପନିର ହିଁ ଖାଇବୁ। ଏଠି ମସଲାକୁ ଭଲ ଲାଗେ କଷିଦେବି। ମସଲା ଟିକେ ଭଲ ଲାଗେ ହେଇଗଲାଣି, ମାନେ ସ୍ମେଲ୍ ପଳେଇଲାଣି। ଏବେ ଟମାଟୋ ଦେଇଦେଉଛି। ତ ଟମାଟୋ ଟିକେ ମେଲ୍ଟ ହେବା ପାଇଁ ଟିକେ ଲୁଣ ଦେଇଦେବି। ସମସ୍ତେ ତ ଜାଣିଥିବେ ପୋଟଳ ପନିର, ମାନେ ସମସ୍ତେ ତ ବନେଇଥିବେ। ତ କାଜୁ, ଚାରୁମଗଜ ଏଗୁଡ଼ା ସବୁ ଦିଆ ହୁଏ। ଯେହେତୁ ମୋ ପାଖରେ ଏଗୁଡ଼ା ସବୁ ନାହିଁ, ତ ଏମିତି କାହିଁକି ବାପା ସେଇ ମସଲା ଦେଲେ ବି ଖାଇବେନି, କାହିଁକି ବାପାଙ୍କ ଯେହେତୁ ଡାଇବେଟିସ୍ ଅଛି, ମାନେ ଏତେ ରିଚ୍ ମସଲା ବି ସେ ଖାଇବେନି। ତ ପିଆଜ, ଅଦା, ରସୁଣ, ଟମାଟୋ ହିଁ ସେ ଖାଇବେ, ଆଉ କିଛି ମସଲା ଦେଲେ ଖାଇବେନି। ଏଠି ପୋଟଳ ଆଳୁ ଭାଜିକି ରଖିଛି, ଆକୁ ପକେଇଦେବି, କାହିଁକିନା ଏଇଟା ମସଲା ସହିତ କଷି ମାନେ ସିଝି ବି ଯିବ। ମାନେ ଖାଲି ଜଷ୍ଟ ଟିକେ ଟିକେ ଭଜା ହେଇଛି, ମସଲା ସହିତ ଏଇଟା ସିଝିଯିବ। ଏଠି ପନିର ଥୁଆ ହେଇଛି, ମୁଁ ଲାଷ୍ଟରେ ପନିର ଦେବି। ଆହାନା ପାଇଁ କଞ୍ଚା ପନିର ବାହାରିଗଲା, କାହିଁକିନା ସେ ପନିର ମାନେ କରି ହେଲେ ଖାଇବନି, ତା ପାଇଁ କଞ୍ଚା ପନିର ବାହାରିଲା। ଇଏ ହେଉଛି ଭଜା ହେଇଛି ଟିକେ ଟିକେ। ମୁଁ ଯେମିତି ଘରେ କୌଣସି ମସଲା, ମାନେ ମୋ ଶାଶୁଘରେ କହୁଥିଲି ଯେମିତି ମୁଁ କୌଣସି ମସଲା ୟୁଜ୍ କରେ ନା, ଆମ ଘରେ ବି ସେମିତି ବାପା କୌଣସି ବି ମାନେ ବାହାର ମସଲା ଖାଆନ୍ତିନି, ଯଦି ଜାଣିବେ ଖାଇବେନି। ଆମେ ବେଳେବେଳେ କେମିତି କେମିତି ପକେଇ ଦେଉ, କିନ୍ତୁ ଜାଣିଲେ ସେ ଖାଇବେନି। ତ ସେଥିପାଇଁ ବାପା କହନ୍ତି ପିଆଜ, ଅଦା, ରସୁଣ, ଟମାଟୋ ଏଗୁଡ଼ା ସବୁ ଘର ମସଲା, ତାକୁ ସବୁ ବାଟିକି, ଜିରା, ଗୋଲମରିଚ ଏଗୁଡ଼ା ଘରେ ବାଟିକି ରୋଷେଇ କରିବ। ତ ଆମର ବାସ୍ ବଟା ମସଲା ହିଁ ଦିଆ ହୁଏ, କୌଣସି ଗୁଣ୍ଡ ମସଲା ୟୁଜ୍ ହୁଏ ନା। ଆକୁ ଟିକେ ଘୋଡ଼େଇ ଦେବି, ଘୋଡ଼େଇ ଦେଲେ ଶୀଘ୍ର ପୋଟଳ ସିଝିଯିବ, କାହିଁକିନା ପୋଟଳ ଟିକେ ସିଝିବାକୁ ଟାଇମ୍ ଲାଗିବ। ତ ଟିକେ ଘୋଡ଼େଇ ଦେଲେ ଟିକେ ଭଲ ଲାଗେ ହେଇଯିବ। ତ ଏବେ 5 ମିନିଟ୍ ପରେ ଖୋଲିକି ଦେଖୁଛି। ପୋଟଳ ସିଝିଗଲେ ବାସ୍ ତରକାରୀ ହେଇଯିବ, ଆଉ ତ କିଛି ନାହିଁ। ସିଝିନି, ଆଉ ଟିକେ ପୋଟଳ ହେବ। ଏବେ ଧନିଆ ପତ୍ର ଟିକେ ପକେଇଦେବି। ଧନିଆ ପତ୍ର ଆକ୍ଚୁଆଲି ଲାଷ୍ଟରେ ପକାନ୍ତି, କିନ୍ତୁ ମୁଁ ଏମିତି ତରକାରୀ ମଝିରେ ପକେଇ ଦେଉଛି, ତ ଧନିଆ ପତ୍ର ଫ୍ଲେଭର ବି ହେଇଯିବ। ଆଉ ଟିକେ ଘୋଡ଼େଇ ଦେବି, ଆଉ ଟିକେ ଖୋଲିକି ହେଇଯାଇଥିବ। ହଁ, ପୋଟଳ ସବୁ ସିଝିଗଲାଣି। ଟିକେ ନାକୁ ପାଣି ଦେଇଦେବି। ଇଏ ନର୍ମାଲ୍ ୱାଟର୍ ଦେଉଛି, ମାନେ ଥଣ୍ଡା ପାଣି ଦେଉଛି।
ଏବେ ପନିର ସବୁ ପକେଇଦେବି। ଆମ ପୋଟଳ ଆଉ ପନିର ରେଡ଼ି ହେଇଗଲା ଏବେ। ଏବେ ପୋଟଳ ଆଉ ପନିର ରେଡ଼ି ହେଇଗଲା। ଯେହେତୁ ଆମେ ରୁଟି ସାଙ୍ଗରେ ଖାଇବୁ, ଆମର ମାନେ ଜମା ଝୋଳ ଦରକାର ନାହିଁ, ତ ସେମିତି ଜୁକଜୁକିଆ କରି କରିଛି। ତ ଏବେ ମମି ଆସି ରୁଟି ବନେଇବ, ତାପରେ ଆମେ ଡିନର୍ ଖାଇବୁ। ଏବେ ସମୟ ମାନେ ଟାଇମ୍ ହେବ 9 ଓ କ୍ଲକ୍, ତ ଆମେ ସମଥିଙ୍ଗ 9 ଓ କ୍ଲକ୍ ଆମେ ଡିନର୍ ଖାଇଦେବୁ। ତ ମୋର ହେଇଗଲା ପୋଟଳ ଆଉ ପନିର। ତ ମମି ରୁଟି ବନେଇବ, ମୁଁ ଆପଣମାନଙ୍କୁ ଦେଖେଇବି ମମି କେମିତି ରୁଟି ବନଉଛି। ହେଇଗଲେ? ରୁଟି ହେଇନି? ମମିର ଗୋଟେ ରୁଟିରେ ପେଟ ଫୁଲ। ଆମର ରୁଟି ଆଉ ପୋଟଳ ପନିର। ଏଇ ଭଲ ଲାଗୁଛି ତ? ମମି ସମସ୍ତେ ଖାଉଛନ୍ତି। ଆଡ଼େ ମମି ରୁଟି ବି ବନଉଛି, ଗରମ ଗରମ ରୁଟି ସମସ୍ତଙ୍କୁ ସର୍ଭ କରାଯାଉଛି। ଦେଖନ୍ତୁ, ଗୋଟେ ରୁଟିରେ ମମିର ପୁରା ପେଟ ଫୁଲ ହେଇଯିବ ସମସ୍ତଙ୍କର। ମମି ନେଇ ଯା, ତ ପୁଅକୁ ନେଇ ଦିଆ। ଏବେ ଯେମିତିକି ଖାଇବା ପିଇବା ସବୁ ସରିଗଲା, ତ ଏବେ ମୁଁ ବି ଖାଇଦେଲି। ଆମେ ଟିକେ ଚୁଟି ଟିକେ ଅଏଲ୍ କରିବୁ କାଲି, ଯେମିତିକି ଚୁଟି ସାମ୍ପୁ ହେବ କାଲି। ଯେହେତୁ ଆମର ଅଣସୁଧିଆ କାଲି ସରିବ, ମୁଁ ଚୁଟି କାଲି ସାମ୍ପୁ କରିବି। ଯେମିତି କାଲି ଟ୍ୟୁସଡ଼େ, ତ କାଲି ଅଣସୁଧିଆ ସରିଯିବ, କାଲି 11 ଡେଜ୍ ହେଇଯିବ। ତ ଏମିତି ବାପା ଯେଉଁ ଡାକିଛନ୍ତି, ଯିଏ ଆସିକି ଚୁଟି କାଟିଦେବେ, ତାପରେ ନଖ କ'ଣ କଟାନ୍ତି ସ୍ତ୍ରୀ ଲୋକମାନେ, ଏମିତି କିଛି ହେବ। ତାପରେ କାଲି ଅଣସୁଧିଆ 11 ଡେଜ୍ କମ୍ପ୍ଲିଟ୍ ହେଇଯିବ, ଆମର ଅଣସୁଧିଆ ସରିଯିବ। ତ ଚୁଟି ଟିକେ ଅଏଲ୍ କରିକି ମଧୁ ଆମେ ହୋମ୍ ମାନେ ଘରେ ଜଣେ ବନେଇକି ମରା ନଡ଼ିଆ ତେଲ ଦେଇଛନ୍ତି, ନଡ଼ିଆ ତେଲ ଦେଇଛନ୍ତି। ତ ସେଇ ତେଲ ଆମେ ଟିକେ ମୁଣ୍ଡ ଚୁଟିରେ ଟିକେ ଲଗେଇବୁ, କାହିଁକିନା ବହୁତ ଦିନ ହେଲା ମୁଁ ଚୁଟିରେ ଅଏଲ୍ ମସାଜ କରିନି। ତ ଅଏଲ୍ ମସାଜ କରିବି ଆଉ ଯିବି ଶୋଇବା ପାଇଁ। ଶୋଇବା ପାଇଁକା ଯିବି। ପୋଟଳ ପନିର ତ ବହୁତ ଭଲ ହେଇଥିଲା, ଟିକେ ଲୁଣିଆ ହେଇଯାଇଥିଲା। ତ ବାସ୍ ସେମିତି ଦେଖିବା ମଧୁ କ'ଣ କରୁଛି। ଆହାନା ଏଇଠି, ଆହାନା ଖାଲି ଏପଟେ ସେପଟେ ଡେଉଁଛି। ଲାଇଟ୍ ଦେଲୁ। ମଧୁ ଏପଟ ଘରେ ଅଛି।
କିଏ ବାଡ଼େଇଥିଲା ଇଏ?
ମୁଁ ଏଇଠି। ମଧୁ ବେଡ଼୍ ସଜାଡ଼ୁଛି। ଏପଟ ରୁମ୍ରେ ବାପା ଶୋଇବେ ବୋଲି ବେଡ଼୍ ସଜଡ଼ା ହେଉଛି। ମଶାରୀ ବି ଟଙ୍ଗା ହେବ, ବାପା ମଶାରୀ ନ ଟାଙ୍ଗିଲେ ଶୋଇବେନି। ତ ଏମିତି ଥିଲା ଆଜିର ଆମର ସିମ୍ପଲ୍ ଭିଡ଼ିଓଟି। ଦେଖନ୍ତୁ, ରାତି ଏବେ ସମଥିଙ୍ଗ 9:30 ହେବ। ତ ଦେଖନ୍ତୁ, ଭ୍ୟୁ ଦେଖନ୍ତୁ, ବହୁତ ସୁନ୍ଦର। ଆମେ ଏଠି କିଛି ସମୟ ବସିବୁ, ତାପରେ ଯିବୁ ଯାଇ ଶୋଇବୁ। ତ ଭାବୁଛି ଆଫ୍ଟରନୁନ୍ ଭିଡ଼ିଓଟି ଷ୍ଟାର୍ଟ କରିଥିଲି, ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି। ଭାବୁଛି ଆଜିର ଏଇ ସିମ୍ପଲ୍ ଭିଡ଼ିଓଟି ମୋର ଆପଣମାନଙ୍କୁ ଭଲ ଲାଗିବ। ତ ମୁଁ ବି ଚେଷ୍ଟା କରିବି ଆହୁରି ଭଲ ଭଲ ଭିଡ଼ିଓ ଆଣିବା ପାଇଁକା, ନିହାତି ଭାବରେ ଚେଷ୍ଟା କରିବି। ତ ସେଥିପାଇଁ ଆପଣମାନଙ୍କ ସପୋର୍ଟ ଦରକାର। ପ୍ଲିଜ୍ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବି ଦିଅନ୍ତୁ। ତ ଭଲ ହଉ, ଖରାପ ହଉ, ଯାହା ବି ହଉ, ପ୍ଲିଜ୍ କମେଣ୍ଟ ଦିଅନ୍ତୁ। ମୁଁ ଆପଣମାନଙ୍କ ସହିତ ଦେଖା ହେବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଇ ରହୁଛି। Bye, good night, take care, sweet dream. ନା ବାଏ କହିଦେ।
Bye, good night. See you soon.
Take care.
Take care.
Keep smiling.
Keep smiling.
Flying kiss.